ପାରାଦୀପ ଜାହାଜରୁ ୨୨୦ କୋଟି ଟଙ୍କାର କୋକେନ ଜବତ ହେଉଥିବା ବେଳେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଜାହାଜରେ ଲାଗିଥିବା ସିସିଟିଭି ଫୁଟେଜରେ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଏକ ପ୍ୟାକେଟ ଲୁଚାଇ ନେଉଥିବାର ଦୃଶ୍ୟ କଏଦ ହୋଇଛି।
କାଇଁ, ତମ ମନକୁ?
ଜାହାଜରେ ଲାଗିଥିବା ଫାଷ୍ଟ ଏଡ୍ ବକ୍ସ ମଧ୍ୟରେ ଏହି ପ୍ୟାକେଟ ରହିଥିଲା, ଯାହାକୁ ସେହି ବ୍ୟକ୍ତି ନିଜ ପୋଷାକ ଭିତରେ ଲୁଚାଇ ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଚାଲ।
ତେବେ ଇଏ ହେଉଛି ସେଇ ସିସିଟିଭି ଫୁଟେଜ, ଯାହାର ଏକ୍ସକ୍ଲୁସିଭ ଭିଡ଼ିଓ ଆପଣ ଦେଖୁଛନ୍ତି। ସେଇ ବ୍ୟକ୍ତି ଜଣକ କିଏ ଓ ସେଇ ପ୍ୟାକେଟକୁ କୁଆଡ଼େ ନେଲେ ତାହା ଜଣାପଡ଼ିନି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ କଷ୍ଟମ୍ସ ବିଭାଗ ସହିତ ଅନ୍ୟ ଯାଞ୍ଚ ଅଧିକାରୀମାନେ ଜାହାଜ ଭିତରେ କୋକେନ ଜବତ କରୁଥିଲେ, ସେହି ସମୟରେ କେମିତି ଏହି ବ୍ୟକ୍ତି ଗୋଟିଏ ପ୍ୟାକେଟକୁ ସେଠାରୁ ଚୋରି କରି ନେଇଗଲେ? ଗତ 30 ତାରିଖ ଦିନ କୌଣସି ସୂତ୍ରରୁ ଖବର ପାଇ ପାରାଦୀପ ପୋଲିସ ଇଣ୍ଡୋନେସିଆରୁ ଆସିଥିବା ଏମ୍ଭି ଦେବୀ ପାନାମା ଜାହାଜରୁ ୨୨୦ କୋଟି ଟଙ୍କାର କୋକେନ ଜବତ କରିଥିଲା। ଜାହାଜ ଲାଗିଥିବା ପାରାଦୀପର ଅନ୍ତର୍ଜାତୀୟ କାର୍ଗୋ ଟର୍ମିନାଲ ଏକ ବେସରକାରୀ ସଂସ୍ଥା ଦ୍ୱାରା ପରିଚାଳିତ ହେଉଛି, ଯାହାର ନିଜସ୍ୱ ସୁରକ୍ଷା ସଂସ୍ଥା ମଧ୍ୟ ରହିଛି। ଏତେ ସୁରକ୍ଷାକର୍ମୀ ଉପସ୍ଥିତ ଥିବା ବେଳେ ଜଣେ ବ୍ୟକ୍ତି ପ୍ୟାକେଟ ଲୁଚାଇ ନେବା ଘଟଣା କଷ୍ଟମ୍ସ ବିଭାଗ ସହ ଅନ୍ୟ ସୁରକ୍ଷା ଏଜେନ୍ସି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।